ତ ଭିତରକନିକା ଏବଂ ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଦାନା। ଏ ପ୍ରକାର ସ୍ପଷ୍ଟ ସୂଚନା ଯାହା ଆସି ସାମ୍ନାକୁ ପହଞ୍ଚୁଛି ଯେ ଭିତରକନିକା ଏବଂ ଧାମର ଏଇ ମଝିରେ ହିଁ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିବ ଏବଂ କାଲି ସକାଳେ ଭୀଷଣ ବାତ୍ୟାର ରୂପ ନେବ ଏ ବାତ୍ୟା ଦାନା। ଦେଖିବା ସମ୍ପର୍କିତ ଖବର। ଭିତରକନିକା ଏବଂ ଧାମରା ନିକଟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଦାନାର ଲ୍ୟାଣ୍ଡଫଲ୍ ସ୍ଥଳ ଚିହ୍ନଟ ହୋଇଛି 24 ତାରିଖ ରାତି, ଅର୍ଥାତ୍ ଆସନ୍ତାକାଲି ରାତି ଏବଂ 25 ତାରିଖ ସକାଳେ ଏହି ସମୟ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା, ସ୍ଥଳଭାଗ ଛୁଇଁବ ଏବଂ ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଘଣ୍ଟା ପ୍ରତି 100ରୁ 110 କିଲୋମିଟର ରହିବ। ସ୍ଥଳବିଶେଷରେ ଅର୍ଥାତ୍ ଗଷ୍ଟିଂ ସ୍ପିଡ୍ ଯେଉଁ କଥା ଆମେ କହୁଛେ, ପବନର ବେଗ 120 କିଲୋମିଟରକୁ ବଢ଼ିବା ମଧ୍ୟ ପୂର୍ବ ଅନୁମାନ ବା ସମ୍ଭାବନା ହେଉଛି। ଭାରତୀୟ ପାଣିପାଗ ବିଭାଗ ଏକଥା କହିଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, କଟକ ଏବଂ ଢେଙ୍କାନାଳ ଜିଲ୍ଲାରେ ପ୍ରଭାବ ପଡ଼ିବ। ଏବେ ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଆଗକୁ ବଢ଼ୁଛି ବାତ୍ୟା ଦାନା। ଆଜି ସକାଳେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବା ଉତ୍ତର ପୂର୍ବ ଦିଗରେ ଘଣ୍ଟାକୁ 15 କିଲୋମିଟର ବେଗରେ ଆଗକୁ ବଢ଼ୁଛି ବାତ୍ୟା। ସୃଷ୍ଟି ହେବା ପରେ ଏବେ ପାରାଦୀପ ଠାରୁ ଦକ୍ଷିଣ ପୂର୍ବ ଦିଗରେ 520 କିଲୋମିଟର ଦୂରରେ ରହିଛି ବାତ୍ୟା। ସେହିପରି ସାଗର ଆଇଲାଣ୍ଡ ଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବକୁ 600 କିଲୋମିଟର ଦୂରରେ ରହିଛି। ବାଂଲାଦେଶ ଖେପୁପଡ଼ାର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗକୁ 610 କିଲୋମିଟର ଦୂରରେ ରହିଛି। 24 ରାତି ଏବଂ 25 ତାରିଖ ସକାଳ ଭିତରେ ଏବଂ ଯାହା ଅନୁମାନ ହେଉଛି ଯେ ଭିତରକନିକା ଏବଂ ଧାମରା ନିକଟରେ ସ୍ଥଳଭାଗ ଅତିକ୍ରମ କରିବ ବାତ୍ୟା ଦାନା।
ସାଇକ୍ଲୋନ୍ ଷ୍ଟର୍ମ ଦାନା ଧୀରେ ଧୀରେ ଅଧିକ ଘନୀଭୂତ ହୋଇ ଆଜି ମଧ୍ୟରାତ୍ରି ଏବଂ କାଲି ସକାଳ ସୁଦ୍ଧା ଗୋଟିଏ ଭୀଷଣ ବାତ୍ୟା ଅର୍ଥାତ୍ ସିଭିୟର ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହେବ ଏବଂ ଏହାର ସର୍ବାଧିକ ତୀବ୍ରତା ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ରହିବ ଏବଂ ୱିଣ୍ଡ ସ୍ପିଡ୍ ବା ପବନର ବେଗ 100ରୁ 120 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ଏହି ପବନର ବେଗ ସହିତ ବାତ୍ୟାଟି ଓଡ଼ିଶା ଉପକୂଳ ଏବଂ ନିକଟସ୍ଥ ପଶ୍ଚିମବଙ୍ଗ ଉପକୂଳକୁ ପୁରୀ ଏବଂ ସାଗର ଦ୍ୱୀପ ମଧ୍ୟରେ ଭିତରକନିକା ଏବଂ ଧାମରା ପାଖାପାଖି ଅତିକ୍ରମ କରିବ 24 ତାରିଖ ରାତିରୁ 25 ତାରିଖ ସକାଳ ମଧ୍ୟରେ। ଯେତେବେଳେ ଏହା ଉପକୂଳ ଅତିକ୍ରମ କରିବ, ସେତେବେଳେ ପବନର ବେଗ 100ରୁ 120 କିଲୋମିଟର ପ୍ରତି ଘଣ୍ଟା, ଯେମିତି ଆମେ ଆଗରୁ ପୂର୍ବାନୁମାନ କରିଛୁ, ସେଇ ପୂର୍ବାନୁମାନ ଆମେ ବଜାୟ ରଖିଛୁ। ଆମେ କହିଛୁ ୟାରି ପାଖାପାଖି ଭିତରକନିକା, ଜାଣନ୍ତି ଭିତରକନିକା ଧାମରା ହେଉଛି ପାଖାପାଖି ପୁରା, ଏବଂ ଆମର ଯେଉଁ ରେଖାଙ୍କିତ ପଥ ଆମେ ପୂର୍ବାନୁମାନ କରିଛୁ ବାତ୍ୟାର, ତାହା ଭିତରକନିକା ଧାମରା ଦେଇକି ଯାଉଛି। ବାତ୍ୟାର ଗତି ହାରାହାରି କେତେ ବେଗରେ ପାଷ୍ଟ 6 ଆୱାରରେ ଯାଇଛି ତାହା ଆମେ ଉଲ୍ଲେଖ କରିଛୁ। ତାହା ପରିବର୍ତ୍ତିତ ହେଇପାରେ। ସାଧାରଣତଃ 15 କିଲୋମିଟର ହେଉଛି ବାତ୍ୟାର ସାଧାରଣ ଗତି, କିନ୍ତୁ ଯେତେବେଳେ 6 6 ଘଣ୍ଟା ଆମେ ଏମିତି ନିରୂପଣ କରୁଛନ୍ତି, କେତେବେଳେ ଧୀର ହେଇପାରେ, କେତେବେଳେ ଟିକେ ମଧ୍ୟ ଦ୍ରୁତ ଗତିରେ ଚାଲିପାରେ। 24 ତାରିଖ ରାତି ଏବଂ 25 ତାରିଖ ସକାଳ ମଧ୍ୟରେ ଏହା ଉପକୂଳ ଅତିକ୍ରମ କରିବ। ଆଜି ସନ୍ଧ୍ୟା ପାଖରୁ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ଆରମ୍ଭ ହେବ ଏବଂ ଧୀରେ ଧୀରେ ଏହାର ତୀବ୍ରତା ବଢ଼ିକି 24 ତାରିଖ ଏବଂ 25 ତାରିଖରେ ସବୁଠୁ ଅଧିକ ବର୍ଷା ହେବ ବୋଲି ଆମେ ପୂର୍ବାନୁମାନ କରୁଛୁ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, ବିଶେଷତଃ ନର୍ଥ ଓଡ଼ିଶାର ଯେଉଁ ଜିଲ୍ଲାମାନ ରହିଛି, ଯେପରିକି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, ଢେଙ୍କାନାଳ, କଟକ ଇତ୍ୟାଦିରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। କେତେକ ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଅଳ୍ପ କେତେକ ଜାଗାରେ ଅତ୍ୟନ୍ତ ପ୍ରବଳ ବର୍ଷା ଅର୍ଥାତ୍ 20ରୁ 30 ସେଣ୍ଟିମିଟର ବର୍ଷା ହେଇପାରେ। ଭିତରକନିକା ତ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଏବଂ ଧାମରା ହେଉଛି ଭଦ୍ରକ ଡିଷ୍ଟ୍ରିକ୍ଟରେ, ଏବଂ ଏଇଠି ଭିତରକନିକା ଏବଂ ଧାମରା ପାଖାପାଖି ଯେତେବେଳେ ଅତିକ୍ରମ କରି ଆମେ କହୁଛୁ, ତେଣୁ ଏହା କେନ୍ଦ୍ରାପଡ଼ା ଏବଂ ଭଦ୍ରକ ଜିଲ୍ଲା ଦେଇ ଅତିକ୍ରମ କରିବାର ସମ୍ଭାବନା ଅଛି।
ତ ଆଇଏମଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ପ୍ରତିକ୍ରିୟା ଯାହା କଳିଙ୍ଗ ଟିଭିକୁ ସୂଚନା ଦେଇଛନ୍ତି, ସେ ପ୍ରତିକ୍ରିୟାଟି ଆମେ ଆପଣଙ୍କ ପାଖରେ ରଖୁଥିଲୁ। କିଭଳି ଭାବେ ବର୍ତ୍ତମାନ ସମୟରେ ଏ ବାତ୍ୟାର ସ୍ଥିତି ବା ଷ୍ଟାଟସ୍ ରହିଛି ସେ ବାବଦରେ ସେ ସବିଶେଷ ତଥ୍ୟ ଦେଉଥିଲେ। ଭିତରକନିକା ଏବଂ ଧାମରା ଏଇ ଭିତରେ ହିଁ ଲ୍ୟାଣ୍ଡଫଲ୍ କରିବ, ସ୍ଥଳଭାଗ ଛୁଇଁବ ବାତ୍ୟା ଦାନା ଏବଂ ଭଦ୍ରକ, କେନ୍ଦ୍ରାପଡ଼ା ଇଏ ବେଶୀ ପ୍ରଭାବିତ ହେବ। ତ ରାଜନଗର ଯିବା, ଦୋଳଗୋବିନ୍ଦ ଜେନା ଆମ ରାଜନଗର ରିପୋର୍ଟର ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍ରେ। କିଭଳି ଭାବେ ସେଠି ପ୍ରଭାବ ପଡ଼ିପାରେ ଏବଂ କେମିତି ବର୍ତ୍ତମାନ ସମୟରେ ପାଗ ସେଠି ରହିଛି ଜାଣିବା। ଦୋଳଗୋବିନ୍ଦ, ବର୍ତ୍ତମାନ ଆପଣ ଯେଉଁଠି ଅଛନ୍ତି ସେଠି କିଭଳି ସ୍ଥିତି? ଭଦ୍ରକ, କେନ୍ଦ୍ରାପଡ଼ା ଏଇ ଦୁଇଟି ଜିଲ୍ଲା ବେଶୀ ପ୍ରଭାବିତ ହେବ, କାହିଁକିନା ଭିତରକନିକା ଏବଂ ଧାମରା ଏଇ ମଝିରେ ହିଁ ଲ୍ୟାଣ୍ଡଫଲ୍ କରିବ, ସ୍ଥଳଭାଗ ଛୁଇଁବ।
କଥା ହେଉଛି ବର୍ତ୍ତମାନ ସେଠି ପାଗ କେମିତି ବଦଳିବା ଆପଣ ଦେଖୁଛନ୍ତି, ପୁରା ଚିତ୍ର କ'ଣ?
ନିଶ୍ଚିନ୍ତ ପ୍ରିୟରଞ୍ଜନ, ଯଦି କହିବା ବାତ୍ୟା ଦାନାକୁ ନେଇ ରାଜନଗର ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। କାରଣ କେନ୍ଦ୍ରାପଡ଼ା ଜିଲ୍ଲାର ଯୋଉ ଭିତରକନିକା ଦେଇ, ଧାମରା ଦେଇ ଏଇ ବାତ୍ୟାଟି ଗତି କରିବ, ସେ ନେଇ ଅଞ୍ଚଳବାସୀ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ଯେହେତୁ ଭିତରକନିକା ଦେଇ ପାସ୍ କରିବ, ଯୋଉ ବାତ୍ୟାଟି ଗତି କରିବ, ସେ ନେଇ ବନ ବିଭାଗ ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। 5ଟି ରେସ୍କ୍ୟୁ ଟିମ୍ ସେ ଗଠନ କରିଛନ୍ତି ଏବଂ 2ଟି ରେସ୍କ୍ୟୁ ଟିମ୍ ଗଠନ କରିଛନ୍ତି। ଯୋଉ ବନ୍ୟଜନ୍ତୁ ଅଛନ୍ତି ଭିତରକନିକାର, ବାରହା କଥା କୁହନ୍ତୁ କିମ୍ବା କୁମ୍ଭୀର କଥା କୁହନ୍ତୁ, ଏଇ ସମୟରେ ସେମାନେ ଉପର ମୁଣ୍ଡକୁ ଚାଲି ଆସନ୍ତି। ଯୋଉ ବାତ୍ୟା ସମୟରେ ଯୋଉ ପାଣି ହବ, ଜନବସତି ଆଡକୁ ଚାଲି ଆସିବେ, ସେ ନେଇ ମଧ୍ୟ ତାଙ୍କୁ ଉଦ୍ଧାର କରିବା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବର୍ତ୍ତମାନ ପାଗର ସ୍ଥିତି ବଦଳିଲାନି, ବାତ୍ୟା ଆଡକୁ ଯୋଉ ପାଗ ବର୍ତ୍ତମାନ ଚେଞ୍ଜ ହଉଛି, ଲୋକମାନଙ୍କ ମଧ୍ୟରେ ଭୟ ସେତିକି ବଢୁଛି, ଛନକା ପଶୁଛି। କାରଣ ଯୋଉ ପାଗ ଚେଞ୍ଜ ହଉଛି ଆଉ ଭିତରକନିକା ଧାମରା ଦେଇ ଗତି କରିବ, ସେ ନେଇ ମଧ୍ୟ ଲୋକମାନଙ୍କ ଭିତରେ ଛନକା ପଶିଗଲାଣି। ଲୋକମାନେ ମଧ୍ୟ ସେମାନଙ୍କର ନିଜ ନିଜର ଯୋଉ କଚ୍ଚା ଘର ଅଛି ସଜାଡ଼ିବାରେ ଲାଗିଲେଣି। ଏବଂ ବେଶୀ ପ୍ରଭାବିତ ଯୋଉ ସମୁଦ୍ର କୂଳିଆ ଗାଁ ଗୁଡ଼ିକ ଅଛି, ଆମେ କହି ରଖିବା ଯେ 80ଟି ବାତ୍ୟା ଆଶ୍ରୟସ୍ଥଳୀ ଏଠି ପ୍ରସ୍ତୁତ କରାଯାଇଛି। 45ଟି ପରମାନେଣ୍ଟ ବାତ୍ୟା ଆଶ୍ରୟସ୍ଥଳୀ ଆଉ 35ଟି ଯୋଉ ସ୍କୁଲ ଘରକୁ ନିଆଯାଇଛି ବାତ୍ୟାସ୍ଥଳୀ ଭାବେ। 80ଟି ବାତ୍ୟା ଆଶ୍ରୟସ୍ଥଳୀରେ 15,000 ଲୋକଙ୍କୁ ସ୍ଥାନାନ୍ତରିତ ଗତକାଲି ରାତିଠାରୁ କରାଯାଇଛି। ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀରେ ସୁରକ୍ଷିତ ଭାବେ ରଖାଯାଉଛି। ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେଇଛନ୍ତି, ସରକାର ଗୁରୁତ୍ୱ ଦେଇଛନ୍ତି। କାରଣ ଯେହେତୁ ଭିତରକନିକା ଦେଇ ପାସ୍ କରିବ, ଏ ଯୋଉ 60 64ଟି ସମୁଦ୍ର କୂଳିଆ ଗାଁ ଅଛି, ଏ ଲୋକମାନଙ୍କୁ ବେଶୀ ଭାବେ ଗୁରୁତ୍ୱ ଦିଆଯାଉଛି। ଜିଲ୍ଲା ପ୍ରଶାସନିକ ଅଧିକାରୀ କୁହନ୍ତୁ, ବ୍ଲକ ପ୍ରଶାସନିକ ଅଧିକାରୀ କୁହନ୍ତୁ, ଘନ ଘନ ବାତ୍ୟା ଆଶ୍ରୟସ୍ଥଳୀ ଗତି କରୁଛୁ, ବାତ୍ୟା ଆଶ୍ରୟସ୍ଥଳୀକୁ ଯାଉଛନ୍ତି, ସେମାନେ ସ୍ଥିତି ପରଖୁଛନ୍ତି, ପାଣି ଏବଂ ଲାଇଟ୍ କଥା ଦେଖୁଛନ୍ତି, ସେମାନେ କିପରି ଶୁଖିଲା ଖାଦ୍ୟ ସେମାନଙ୍କ ପାଖରେ ପହଞ୍ଚି ପାରିବ। ଏବେଠୁ ସେମାନେ ପ୍ରସ୍ତୁତି ଜୋରଦାର କରି ନେଇଛନ୍ତି। କାରଣ ଯେହେତୁ ଭିତରକନିକା ଦେଇ ଗତି କରୁଛି, ସମସ୍ତ ଜିଲ୍ଲା ପ୍ରଶାସନ କୁହନ୍ତୁ, ବ୍ଲକ ପ୍ରଶାସନ କୁହନ୍ତୁ, ସମସ୍ତେ ସଜାଗ ଅଛନ୍ତି, ପ୍ରସ୍ତୁତି ଅଛନ୍ତି।
ବିଲକୁଲ, ଯୋଉ କଥାଟି ଆପଣ କହୁଥିଲେ ଦୋଳଗୋବିନ୍ଦ, ଯେ ଲୋକେ ଭୟଭୀତ ଅଛନ୍ତି, ଭୟଭୀତ ହେବାର କୌଣସି କାରଣ ନାହିଁ। ଯଦିଓ ଭିତରକନିକା ଦେଇକି ଯାଉଛି, ତାହେଲେ ସାମ୍ନା କରିବାକୁ ପଡ଼ିବ ଏବଂ ସାମ୍ନା କରିବା ପାଇଁ ଧୈର୍ଯ୍ୟ ସାହସ ଅଛି ରାଜନଗରବାସୀଙ୍କର ଏବଂ କେନ୍ଦ୍ରାପଡ଼ାବାସୀଙ୍କର ଅଛି। ସରକାରଙ୍କ ତରଫରୁ ସମସ୍ତ ପ୍ରକାର କଥା ବ୍ୟବସ୍ଥା କରାଯାଇଛି ଏବଂ ସ୍ଥାନାନ୍ତରର ପ୍ରକ୍ରିୟା ବାବଦରେ ମଧ୍ୟ ଆମେ ବୁଝିବୁ ପରବର୍ତ୍ତୀ ସମୟରେ। ଟିକେ ଚାନ୍ଦବାଲି ଯିବା, ଦେବାଶିଷ ପାଢ଼ୀ ଆମ ସହିତ ଅଛନ୍ତି ଲାଇଭ୍ରେ। ଦେବାଶିଷ, ଚାନ୍ଦବାଲି, ଭଦ୍ରକ ଇଏ ବେଶୀ ପ୍ରଭାବିତ ହେବାକୁ ଯାଉଛି, କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ ପାଗ କେମିତି ପରିବର୍ତ୍ତନ ଆପଣ ଦେଖୁଛନ୍ତି ଏବଂ ସ୍ଥାନାନ୍ତରଣର ପ୍ରକ୍ରିୟା, ଯେଉଁ ଖାଲୁଆ ଅଞ୍ଚଳରେ ପ୍ରଭାବିତ ହେବାକୁ ଥିବା ଅଞ୍ଚଳରେ ଯେଉଁ ଲୋକଙ୍କୁ ସ୍ଥାନାନ୍ତରଣ ପ୍ରକ୍ରିୟା ଇଏ କେତେ ବାଟ ଗଲା ଆଉ କେତେ ବାକି ଅଛି?
ନିହାତି ଦେଖନ୍ତୁ, ଭଦ୍ରକ ଜିଲ୍ଲା ପ୍ରତି ତ ନିଶ୍ଚିତ ବିପଦ ଅଛି। ଯାହା ପାଣିପାଗ ବିଭାଗର ସୂଚନା, ତ ଭିତରକନିକା ଧାମରା ଭିତରେ କୋଉଠି ଲ୍ୟାଣ୍ଡଫଲ କରିପାରେ। ସେ ଦୃଷ୍ଟିରୁ ଭଦ୍ରକ ଜିଲ୍ଲା ପ୍ରତି ଅନେକ ବିପଦ ଅଛି। ତ ଆମେ ବର୍ତ୍ତମାନ ଯୋଉ ଧାମରାରେ ଅଛୁ, ଧାମରାରେ ନିଶ୍ଚିତ ଭାବେ ପାଗର ପରିବର୍ତ୍ତନ ଘଟିଛି। ଗତକାଲି ଯୋଉ ପାଗ ଥିଲା, ଆଜି ସକାଳୁ ତାର ପରିବର୍ତ୍ତନ ଘଟିଛି। ଏଇ ଘଣ୍ଟେ 2 ଘଣ୍ଟା ଭିତରେ ଯୋଉ ଆମେ ଅଛୁ, ଦେଖେଇବୁ ଆମେ ଯୋଉ ସମୁଦ୍ର ଅଛି, ତ ସମୁଦ୍ର ଯୋଉ ଉଚ୍ଚା ଜୁଆର ମାନେ ଉଠିବା ଆରମ୍ଭ କରିଛି। ତ ଘଣ୍ଟେ ତଳେ ସେମିତି କିଛି ସମୁଦ୍ର ଜୁଆରିଆ ନଥିଲା, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ସମୁଦ୍ର ଅଶାନ୍ତ ହେବାରେ ଲାଗିଛି। ଯୋଉ ସମୁଦ୍ର ଅଶାନ୍ତ ହେବା ଫଳରେ ଯୋଉ ଜଣେ ଗୋଟେ ଅଧେ ବୋଟ ଭିତରେ ରହିଯାଇଥିଲା, ତାଙ୍କୁ ମଧ୍ୟ ମାଇକ୍ ଯୋଗେ ଆନାଉନ୍ସ କରିକି ତାକୁ କୂଳକୁ ଅଣାଯାଉଛି। ଯୋଉ କୂଳକୁ ତ ଅଣାଯାଇ ସାରିଥିଲା, ଆଉ କିଛି ବୋଟ ରହିଯାଇଥିଲେ, ତାକୁ ସବୁ କୂଳକୁ ଅଣାହଉଛି। ତା ସହ ଯୋଉ ପ୍ରଶାସନିକ ବ୍ୟବସ୍ଥା, ତ ଗତକାଲି ଜିଲ୍ଲାପାଳ ବି କହିଥିଲେ ଯେ ଯଦି ଦରକାର ପଡ଼େ ସ୍ଥାନାନ୍ତର କରାଯିବ, ଇଭାକୁଏଟ ହବ। ମଧ୍ୟ ଚାନ୍ଦବାଲି ବ୍ଲକ ପ୍ରଶାସନ ତରଫରୁ ସେଠି ମଧ୍ୟ ଗୋଟେ ପ୍ରିପାରେସନ ମିଟିଂ ହେଇଥିଲା। ତ ନୋଡାଲ ଅଫିସର ମାନେ ସବୁ ନିଯୁକ୍ତି ହେଇଛନ୍ତି। ତ ବାତ୍ୟା ଆଶ୍ରୟସ୍ଥଳୀ କଥା କୁହନ୍ତୁ, ବିଭିନ୍ନ ସ୍କୁଲ କଥା କୁହନ୍ତୁ, ଯେ ଚାନ୍ଦବାଲି ବ୍ଲକର 120 ଗୋଟି ସ୍କୁଲକୁ ବର୍ତ୍ତମାନ ପ୍ରିପାରେସନ କରାଯାଇଛି, ଲୋକମାନଙ୍କୁ ଦରକାର ପଡ଼ିଲେ ସ୍ଥାନାନ୍ତର କରି ସେଠି ରଖାଯିବ। ତା ସହ 29 ଗୋଟି ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟ ସେ ଅଛି, ଯେ କି ଲୋକମାନେ ମଧ୍ୟ ସେଠି ରହିବେ। ତ ପ୍ରଶାସନ ତରଫରୁ ବାତ୍ୟାର ମୁକାବିଲା ପାଇଁ ସମ୍ପୂର୍ଣ୍ଣ ସଜାଗ ରହିଛନ୍ତି। ତା ସହ ଲୋକମାନେ କିନ୍ତୁ ଭୟଭୀତ ଅବସ୍ଥାରେ, କାରଣ ଏହା ପୂର୍ବରୁ ଯୋଉ ବାତ୍ୟା ଧାମରାରେ ହେଇଥିଲା, ତ ଧାମରାର ଯୋଉ ବାତ୍ୟା ହେଇଥିଲା, ତା ଫଳରେ ଯୋଉ ବର୍ଷା ହେଇଥିଲା, ତ ପାଣି ପାଖାପାଖି 10ରୁ 12 ଦିନ ଜମାଟ ରହିଥିଲା, ବ୍ୟାପକ ଚାଷ କ୍ଷତି ହେଇଥିଲା, ଚିଙ୍ଗୁଡି ଚାଷୀ ମାନେ କ୍ଷତିଗ୍ରସ୍ତ ହେଇଥିଲେ। ବର୍ତ୍ତମାନ ଧାମରାବାସୀଙ୍କ ମନରେ
ତ ଇଏ ବର୍ତ୍ତମାନ ସମୟରେ ସମୟ ହେଉଛି ସତର୍କ ଏବଂ ସୂଚନା କେମିତି ବର୍ତ୍ତମାନ ସମୟରେ ଲୋକଙ୍କ ପାଖରେ ପହଞ୍ଚିବ, ସେ କଥାଟି ମଧ୍ୟ ଆମେ କରୁଛୁ। କିଭଳି ଭାବେ ଲୋକଙ୍କ ପାଖରେ ସୂଚନା ପହଞ୍ଚିବ ଏବଂ ଯାହା ପ୍ରତି ମୁହୂର୍ତ୍ତରେ ପାଣିପାଗ ବିଭାଗ ତରଫରୁ ଅପଡେଟ୍ ଆସୁଛି, ସେ କଥାଟି ମଧ୍ୟ ଆମେ ଆମ ଗଣମାଧ୍ୟମ ଜରିଆରେ ଆମେ ପହଞ୍ଚାଉଛୁ ଲୋକଙ୍କ ପାଖରେ। ଆମେ ଫେରୁଛୁ ଦେବାଶିଷ ଆପଣଙ୍କ ପାଖକୁ। ଦୋଳଗୋବିନ୍ଦ ଅଛନ୍ତି। ଦୋଳଗୋବିନ୍ଦ, ଭିତରକନିକା ଦେଇକି ଯଦି ଲ୍ୟାଣ୍ଡଫଲ୍ କରୁଛି, ତ କଥା ହେଉଛି ସେଠି ହେନ୍ତାଳ ବଣ ଅଛି, ବିସ୍ତୀର୍ଣ୍ଣ ଏରିଆ ଅଛି। ତ ଇଏ କୋଉଠି ନା କୋଉଠି ଯଦି 110, 120 କିଲୋମିଟର ବେଗରେ ସେଠି ପବନ ବହୁଛି, ତାହେଲେ କିଛି ମାତ୍ରାରେ ଏ ଦାନା ପାଇଁ ଇଏ ପ୍ରତିବନ୍ଧକ ସୃଷ୍ଟି କରିପାରେ ହେନ୍ତାଳ ବନ।
ନିଶ୍ଚିନ୍ତ ପ୍ରିୟରଞ୍ଜନ, ଯଦି ଆମେ କହିବା 1971 ମସିହା ପ୍ରଳୟଙ୍କରୀ ବାତ୍ୟାକୁ ରାଜନଗରବାସୀ ସାମ୍ନା କରିଛନ୍ତି, କେନ୍ଦ୍ରାପଡ଼ାବାସୀ ସାମ୍ନା କରିଛନ୍ତି, 1999 ମସିହାର ପ୍ରଳୟଙ୍କରୀ ମହାବାତ୍ୟାକୁ ମଧ୍ୟ ସାମ୍ନା କରିଛନ୍ତି। କିନ୍ତୁ ଯୋଉ ହେନ୍ତାଳ ବନ କଥା କହିଲେ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ରାଜନଗର କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ବରଦାନ ହଉଛି ହେନ୍ତାଳ ଜଙ୍ଗଲ। ସବୁଜ ପ୍ରାଚୀର ଭାବେ ଠିଆ ହେଇଥାଏ ହେନ୍ତାଳ ବଣ, ସୁରକ୍ଷା ଦେଇଥାଏ ରାଜନଗର ଓ କେନ୍ଦ୍ରାପଡ଼ା ଜିଲ୍ଲାକୁ ସୁରକ୍ଷା ଦେଇଥାଏ। ବାତ୍ୟାର ବେଗ ଯେତେ ଆସିଲେ ବି ହେନ୍ତାଳ ବଣ ନିଶ୍ଚିନ୍ତ ଭାବେ କିଛି ମାତ୍ରାରେ ଏ ବେଗକୁ ରୋକିଥାଏ। ନିହାତି ଭାବେ ଏ ରାଜନଗର କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କ ପାଇଁ ହେନ୍ତାଳ ବଣ ଏକ ବରଦାନ ପାଲଟିଥାଏ। ଆମେ ଆଗରୁ ବାରମ୍ବାର ବହୁତ ଥର ମଧ୍ୟ କଳିଙ୍ଗ ଟିଭି ମାଧ୍ୟମରେ ଲୋକମାନଙ୍କୁ ଦେଖେଇଛୁ, ଏଇ ଯୋଉ ହେନ୍ତାଳ ବଣ ସମ୍ବନ୍ଧରେ ଆମେ କହିଛୁ ଯେ ହେନ୍ତାଳ ବଣ ହେଉଛି ଏକ ସବୁଜ ପ୍ରାଚୀର। ସମୁଦ୍ର କୂଳରେ ଯୋଉ ହେନ୍ତାଳ ବିସ୍ତୀର୍ଣ୍ଣ ହେନ୍ତାଳ ବଣ ସୃଷ୍ଟି ହେଇଛି ଭିତରକନିକାର, ନିହାତି ଭାବେ ଏଇ ଯୋଉ ବାତ୍ୟା ଦାନା ପ୍ରଭାବ ସୃଷ୍ଟି କରିବ, 110 କିଲୋମିଟରରୁ ଅଧିକର ପବନର ଗତି ରହିବ, ନିଶ୍ଚିତ ଭାବେ ଏ ହେନ୍ତାଳ ଜଙ୍ଗଲ ତାକୁ ରୋକିବାରେ ସମର୍ଥ ହବ। ନିହାତି ଭାବେ ଆମେ କହିପାରିବା, ଯେହେତୁ ଭିତରକନିକାର ଯୋଉ ହେନ୍ତାଳ ବଣ ଅଛି ଭିତରକନିକା ଅଞ୍ଚଳରେ, ନିହାତି କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ବରଦାନ।
ବିଲକୁଲ, ଇଏ ଗୋଟେ ଆଶ୍ୱସ୍ତି କଥା। ଯଦିଓ ଭିତରକନିକା ଦେଇକି ହିଁ ଲ୍ୟାଣ୍ଡଫଲ୍ ହେଉଛି, ସ୍ଥଳଭାଗ ଛୁଉଁଛି ବାତ୍ୟା ଦାନା, ତାହେଲେ କୋଉଠି ନା କୋଉଠି ଯେଉଁ ହେନ୍ତାଳ ବଣ ଅଛି ଇଏ କିଛି ମାତ୍ରାରେ ପ୍ରତିବନ୍ଧକ ଲଗାଇପାରେ, ଏକଥା ଆଶା କରାଯାଇପାରେ। ଇଏ ଆଶ୍ୱସ୍ତିକର ଖବର କିଛି ମାତ୍ରାରେ କୁହାଯାଇପାରେ। ନଜର ରଖିଥାନ୍ତୁ।